ମଣ୍ଡି ସମସ୍ୟା ବୋଲେ ଭାଇ ଦେଖ, ଆମର 6ଟା 7ଟା ସିଜନ୍ ହେଇଗଲା ଅରେବେଡ଼ା ଆମର ଗାଁରେ ମଣ୍ଡିଟା ହେଉଥିଲା। ବର୍ତ୍ତମାନ ଆମେ ଶୁଣବାକେ ପାଇଲୁ ଟୋକନ ହେଲା ପରେ ଯେ ଆମକେ ନାଇଁ, ରଣମାଲକେ ଧାନଟା ଆନ ବୋଲି। ତ ତାର ସଲ୍ୟୁସନ୍ ଲାଗି ଆଜି ଆମେ ଆସିଥିଲୁ, ସବକେ ଜଣେଇଛୁ ଅଫିସିଆଲି, ମାନେ କଲେକ୍ଟରରୁ ବି ଯେନ୍ ଲେଟରଟା ହେଇଛେ ସେନୁ ଅରେବେଡ଼ା ନାଁଟା ବି ଅଛେ। କିନ୍ତୁ ଇନୁ ଆଇଲା ପରେ ଜଣାପଡ଼ୁଛି ଯେ ସୋସାଇଟିର ଗଲତିରେ କାଣା ଆମର ମଣ୍ଡିଟା ସେମାନେ ନାଇଁ ଦେଇପାର ବୋଲି। ସମାଧାନ ନାଇଁ ହେଲେ ଆମେ ତାର ଆନ୍ଦୋଳନ କର୍ମୁ ଭାଇ। ଆମେ ତ ଏତ୍କି ଦୂର ନାଇଁ ଆନିପାରୁ, ଏତେ 350 400 ଚାଷୀ ଅଛୁ ଆମେ। ଆମେ ବି ବହୁତ ଖର୍ଚ୍ଚାନ୍ତରେ ପଡ଼ୁ। ସବୁ ଜାଗାରେ ଚାଷୀମାନେ ଏକା ସଫର ରହୁଛନ୍।
ମୁଁ ଗୋଟେ କଥା କହିବି, କର୍ମଚାରୀ ଭାଇମାନେ, ମିଲର୍ସ, ପ୍ରଶାସନ, ସମସ୍ତେ ଆମେ ଚାଷୀ ଭାଇଙ୍କୁ କୋଅପରେଟ୍ କରିବା, ସହଯୋଗ କରିବା। ପ୍ରକୃତିରେ ବହୁତ, ମୁଁ ନିଜେ ଗୋଟେ ଚାଷୀ, ବହୁତ କଷ୍ଟରେ ଏ ଚାଷ ଉପାର୍ଜନ ହୁଏ। ଆମେ ସହୃଦୟ ସହିତ ତାଙ୍କୁ କୋଅପରେସନ୍, ସହଯୋଗ କରିବା, କେମିତି ସୁରୁଖୁରୁରେ କଳାହାଣ୍ଡିରେ, ମୁଁ ତ ପ୍ରାଧାନ୍ୟତା ଦେବି ମୋ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼ରେ କେମିତି ସୁରୁଖୁରୁରେ, ନିର୍ଦ୍ୱନ୍ଦ୍ୱରେ ଏବଂ ସୁଚାରୁ ରୂପେ ମଣ୍ଡିଟି ଚାଲିବ ଶେଷ ପର୍ଯ୍ୟନ୍ତ, ସେଇଟା ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଉ ଚାଷୀ ଭାଇଙ୍କୁ ଅନୁରୋଧ କରୁଛି, ଯେହେତୁ ଆମେ ଚାଷୀ, ଖରା, ବର୍ଷା, ଶୀତ, କାକର ସହିକିରି ଆମେ ଯେହେତୁ ସହିବା ଲୋକ, ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସମସ୍ୟା ତ ଅଛି, ସମସ୍ୟା ଜୀବନ ଅଛି ମାନେ ସମସ୍ୟା ଅଛି। ତେଣୁ ମୁଁ ସମସ୍ତଙ୍କୁ ସହଯୋଗ କାମନା କରୁଛି, ସମସ୍ତେ ଟିକେ ଧୈର୍ଯ୍ୟର ସହିତ କେମିତି ମଣ୍ଡିଟି ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତେ ସହଯୋଗ ରଖିବା।
ରଣମାଲ, ବୁର୍ସିଗୁଡ଼ା, ମୁତେଲଗୁଡ଼ା ତିନି ଖଣ୍ଡ ଗାଁ ମଣ୍ଡି ଧାନ ବିକିବା ପାଇଁ ସ୍ଥିରକୃତ କରାହେଇଥିଲା। ଏବେ ସେ ଅରେବେଡ଼ା ଆଉ ଉମେର ଭେଜିଗୁଡ଼ା ସେ ମଣ୍ଡି ବାଲେ ସେମାନକେ ମଣ୍ଡି ନେଇ ହେବା ଇନେ ମାନେ ଇନେ କରା ମିଶା ହେଇଛେ। ସେମାନେ ଦାବି କରୁଛନ୍ ଯେ ଆମର୍ ମଣ୍ଡି ହଉ ବୋଲିକରି। ଯଦି ଆମର୍ ମଣ୍ଡି ଏ 2 ଦିନରେ ଯଦି ପାଞ୍ଚ ଖଣ୍ଡ ଗାଁ ହେଲେ ଆମର୍ ଧାନ ବିକି ପାରସୁ ତାକି ଆଜ୍ଞା। ଧାନ ରହିଯିବା, ଲେଟ୍ ହେବା, ଚାଷୀ ପେନ୍ ମାଡ଼ ଖାଇବା, ଲିଫ୍ଟିଂ ଲେଟ୍ ହେବା।
କାଣା କେତେ ବ୍ୟବସ୍ଥା କରାହେଇଛେ, ସୁବିଧା କରାହେଇଛେ ଚାଷୀଙ୍କ ଧାନ ବିକବାକେ ନେଇ?
ଧାନ ବିକବାର କାଣା କିଛି ନାଇଁ, ଖାଲି ଗୋଦାମ ଘର ଦୁଇଟା ଅଛି, ଏ ମୁଡ଼ ସେ ମୁଡ଼ ଖରଖରା। ଆଗରୁ ଖାଲି ଶୁଣୁଥିଲୁ ଏମିତି, ଆଜି ଆସିଲେ ଓପନ୍ କଲେ ତ କାର ଧାନ ନେଇ ଯିବାର। ଏବେ କଚେରୀ ଗୋଟେ ହେଇଛି, ଗୋଟେ ମିଲର୍ସ ଆଇছে ବୋଲଛନ୍, ଏ କଥା କିଛି ଚିନ୍ତା ନାହିଁ। ଅଫିସ ଷ୍ଟାଫ୍ ବାଲେ ଆସିଲେ, ଓପନ୍ କରିଦେଇକରି ଗଲେ, କାଗଜ ପତ୍ର ଓପନ୍, ଧାନ ବାସୁଦେବ।
ଧର୍ମଗଡ଼ ସବ୍ ଡିଭିଜନରେ ଆମର ଦୁଇଟା ମଣ୍ଡି ଓପନିଂ ହେଇছে, ଉଦ୍ଘାଟନ ହେଇଛି। ଫାର୍ଷ୍ଟ ହେଉଛି ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାରାପୁର ଏବଂ ଆମର ଏଇଟା ଆଜି ଏଇ ଯେଉଁ ପ୍ରାଙ୍ଗଣରେ ଆମେ ବସିଛୁ, ଏଇଟା ହେଉଛି ରଣମାଲ ପ୍ୟାକ୍ସ ଅଣ୍ଡରରେ। ଏଇ ଦୁଇଟା ଆଜି ଉଦ୍ଘାଟନ ହେଇଛି ଏବଂ ଚାଷୀମାନଙ୍କର ଯେତେ ସମସ୍ୟା ମାନେ ଆଗର ପୂର୍ବ ବର୍ଷ ଗୁଡ଼ାକ ଥିଲା, ଏଥର ସରକାର ତାର ସମାଧାନ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି। ସେଥିରୁ ଗୋଟେ ମୁଖ୍ୟ ପଦକ୍ଷେପ ହେଲା, ଚାଷୀମାନଙ୍କର ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ 1967କୁ କଲ୍ କଲେ ତାଙ୍କର ଧାନ ବିକ୍ରି ସଂକ୍ରାନ୍ତ ଯେକୌଣସି ଇନଫର୍ମେସନ୍ ପାଇପାରିବେ ଏବଂ ଯଦି କିଛି ଅଭିଯୋଗ ଆସିବ, ତାକୁ ତୁରନ୍ତ ରିଡ୍ରେସ୍ କରାଯିବ।
ବର୍ତ୍ତମାନ ଆଜ୍ଞା ପାଞ୍ଚ ଜଣଙ୍କ ଚାଷୀ ଧାନ ପଡ଼ିଛି ମଣ୍ଡିରେ। 25 ତାରିଖ ଆଜି ସମସ୍ତେ ପ୍ରଶାସନ, ଚାଷୀ ଭାଇମାନେ ପାଞ୍ଚ ଜଣଙ୍କର ଚାଷୀ କରିକି ମଣ୍ଡିଟା ସବ୍ କଲେକ୍ଟର, MLA sir ଆସିକରି ଉଦ୍ଘାଟନ କରିଛନ୍। ମଣ୍ଡି ବର୍ତ୍ତମାନ ଚାଲବା, ଗାଡ଼ି ବି ପୁଞ୍ଜଲା ନା ମିଲ୍ ଗୋଟେ କର। ଆଉ ମଏଶ୍ଚର ଟେଷ୍ଟ ହେଲା ପରେ ଏନାଲିସିସ୍ ଚାଲିଛି। ଏନାଲିସିସ୍ ପରେ କାଣା ହେବା, ଆମେ ଚାଷୀ ସମସ୍ତେ ଫାଷ୍ଟରୁ ଲାଷ୍ଟ କେମିତି କଟନୀ ଛଟନୀ ନେଇକରି ଭଲ ସୁନ୍ଦର କରି ଚାଲବା। ମଏଶ୍ଚର ଧାନ, ଶୁଖା ଧାନ ଆନବେ, ଗେଦରିଂଟା ନେଇ ହେବା। ସମସ୍ତେ ସୁରୁଖୁରୁରେ ମଣ୍ଡି ଫାଷ୍ଟରୁ ଲାଷ୍ଟ ବିନା କଟିଂ ଛଟନି ଚାଲବା ଲାଗି ଆମେ ମିଡ଼ିଆ ବନ୍ଧୁକେ ବି, ପ୍ରଶାସନକେ ବି, ଚାଷୀକେ ବି, ସମସ୍ତଙ୍କୁ ଆମେ ଏନେ ସହଯୋଗ କାମନା କରବୁ।